ଡିଭିଲିୟର୍ସଙ୍କ ଭବିଷ୍ୟବାଣୀ, ଟିମ ଇଣ୍ଡିଆ ହେବ ବିଶ୍ୱ ଚାମ୍ପିୟନ। ମିଷ୍ଟର 360ଙ୍କ ଭବିଷ୍ୟବାଣୀ, 2023 ଦିନିକିଆ କ୍ରିକେଟ ବିଶ୍ୱକପ୍ରେ ଚାମ୍ପିୟନ ହେବ ଏହି ଦଳ। ଏହା ସହିତ ସେମିଫାଇନାଲରେ କେଉଁ କେଉଁ ଦଳ ଏଣ୍ଟ୍ରି କରିବାକୁ ଯାଉଛନ୍ତି, ତାହାକୁ ନେଇ ମଧ୍ୟ ଏକ ଆକଳନ କରିଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ଭବିଷ୍ୟବାଣୀ କରିଛନ୍ତି ଦକ୍ଷିଣ ଆଫ୍ରିକାର ମହାନ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ଜଣେ ଏ ବି ଡିଭିଲିୟର୍ସ। ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି ଯେ ଭାରତରେ ଚଳିତ ବର୍ଷ ଦିନିକିଆ କ୍ରିକେଟ ବିଶ୍ୱକପ୍ ହେବାକୁ ଯାଉଛି। ଶେଷ ଥର ପାଇଁ 2011ରେ ଭାରତରେ ବିଶ୍ୱକପ୍ ଆୟୋଜନ ହୋଇଥିଲା, ଯେଉଁଥିରେ ଶ୍ରୀଲଙ୍କାକୁ ହରାଇ 28 ବର୍ଷ ପରେ ଚାମ୍ପିୟନ ହୋଇଥିଲା ଟିମ୍ ଇଣ୍ଡିଆ। ଘରୋଇ କଣ୍ଡିସନ ସହ ଦମଦାର ପ୍ରଦର୍ଶନ ବଳରେ ଦଳ ବିଶ୍ୱକପ୍ ଜିତିବାରେ ସକ୍ଷମ ହୋଇଥିଲା। ଏହି କ୍ରମରେ ଆଗାମୀ ବିଶ୍ୱକପ୍ରୁ ଆଉ 2 ମାସ କମ୍ ଦିନ ବାକି ରହିଛି। ତେବେ ମୋ ମତରେ ଏଥର ବି ଭାରତ ଚାମ୍ପିୟନ ହେବାର 100% ଆଶା ରହିଛି। ପ୍ରଥମତଃ ଭାରତ ଘରୋଇ ମାଟିରେ ସମସ୍ତ ମ୍ୟାଚ୍ ଖେଳିବ। ଏଥିସହିତ ଟିମ୍ରେ ମଧ୍ୟ ଦମଦାର ଖେଳାଳି ଅଛନ୍ତି, ଯିଏକି କୌଣସି ବି ପରିସ୍ଥିତିରେ ବିରୋଧୀକୁ ଚକମା ଦେବାରେ ମାହିର ଅଟନ୍ତି। ସେହିପରି ବିଶ୍ୱକପ୍ର ସେମିଫାଇନାଲରେ କେଉଁ କେଉଁ ଦଳ ଯିବେ, ତାହାକୁ ନେଇ ବି ଏକ ଭବିଷ୍ୟବାଣୀ କରିଛନ୍ତି। ବିଶ୍ୱକପ୍ର ସେମିଫାଇନାଲରେ ଭାରତ, ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ଟିମ୍ ଏଣ୍ଟ୍ରି କରିବେ। ଏହା ବ୍ୟତୀତ ଦକ୍ଷିଣ ଆଫ୍ରିକା ଏବଂ ପାକିସ୍ତାନ ଟିମ୍ ମଧ୍ୟ ସେମାନେ ସେମିରେ ଏଣ୍ଟ୍ରି କରିବାରେ ବହୁତ ସୁଯୋଗ ରହିଛି। ଉଭୟ ଟିମ୍ରେ ବହୁତ ପ୍ରଭାବଶାଳୀ ଖେଳାଳି ରହିଛନ୍ତି, ଯାହାକି ଟିମ୍କୁ ଆଗାମୀ ଦିନରେ ଫାଇଦା ମିଳିବ।